କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଢି଼ଅ ପଞ୍ଚାୟତର ଦିନିଆରୀ ଗ୍ରାମ ନିବାସୀ ତଥା ମୟୁରଭଞ୍ଜର ଆଡିସନାଲ ଏସ୍ପି ସୁରେଶ ପାତ୍ରଙ୍କ ଧର୍ମପତ୍ନୀ ସ୍ୱର୍ଗତ ସୁଷମା ବରାଳ ଓ ପୁଅ ସତ୍ୟରଞ୍ଜନ ପାତ୍ରଙ୍କ ଶ୍ରାଦ୍ଧ ବାର୍ଷିକୀରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାର ଆନୁକୂଲ୍ୟରେ ଅନୁଷ୍ଠିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ସ୍ମୃତି ସଭାକୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଡିସନାଲ ଏସ୍ପି ହରିଶ୍ଚନ୍ଦ୍ର ପାଣ୍ଡେ, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ, ଆଳି ଆଇଆଇସି ଦିଲ୍ଲୀପ କୁମାର ସାହୁ ଯୋଗଦେଇ ଶୁଭାରମ୍ଭ କରିବା ସହ ସ୍ମୃତି ସଭାରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଳିଢି଼ଅ ସରପଞ୍ଚ ହେମନ୍ତ ଧଳ, ବାଳକାଟି ପୂର୍ବତନ ସରପଞ୍ଚ ଦିବାକର ନାୟକ, ଅଟାଳ ସରପଞ୍ଚ ମେଘନାଦ ବଳଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ସ୍ମୃତି ସଭାରେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଅଟାଳ, କୋଳିଢି଼ଅ, ମହୁ ପଞ୍ଚାୟତର କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି ସହ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସତ୍ୟ ସୁଷମା ମେମୋରିଆଲ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ଓ କୋଳିଢି଼ଅର ଯୁବ ସଂଗଠନ ପକ୍ଷରୁ ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇଥିଲା।
ମଞ୍ଚ ତରଫରୁ ଆମେ ଗୋଟେ କରିଥିଲୁ I camp. ତାପରେ ଆମର ଏମ୍ ଥିଲା ରକ୍ତଦାନ ଶିବିର କରିବା ପାଇଁ, ଯେହେତୁ ଆମେ ଆଉ କରିପାରିନଥିଲୁ। ଆଜି ଆମର ଆଡ଼ିସନାଲ୍ ଏସ୍ପି ଦିନିଆର ଅଛନ୍ତି ଆମର ସୁରେଶ ପାତ୍ର, ଯିଏକି ତାଙ୍କର ପୁଅ ଆଉ ସ୍ତ୍ରୀର ଶ୍ରାଦ୍ଧବାର୍ଷିକରେ ଗୋଟେ ସ୍ମୃତି ସଭା ରଖିଥିଲେ, ଯେଉଁଥିରେ ପିଲାମାନଙ୍କୁ ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା କଲେ। ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତାଙ୍କ ତରଫରୁ କରାହେଇଛି, ଯେଉଁଥିରେ ଆମେ ସମସ୍ତେ ସହଯୋଗ କରିଛୁ।
ସତ୍ୟବାବୁ ଆଉ ସୁଷମା ମାଆଙ୍କର ଯେଉଁ ଟ୍ରଷ୍ଟ ଆମେ ଆରମ୍ଭ କରିଛନ୍ତି ଆମର ସୁରେଶ ବାବୁ, ସେ ଜଣେ ସମାଜସେବୀ ଥିଲେ। ଆମ ପଞ୍ଚାୟତରେ ବି ବହୁତ ଉପକାର କରିଛନ୍ତି ଗରିବ ଗୁରୁବାଙ୍କର। ଆଗକୁ ତାଙ୍କ କାମ କେମିତି ଆମେ ଭଲରେ କରିବୁ, ଆଜି ତାଙ୍କ ପାଇଁ ଗୋଟେ ରକ୍ତଦାନ ଶିବିର ବି ଅନୁଷ୍ଠିତ ଚାଲିଛି। ଆଗକୁ କେମିତି ଭଲରେ ହେବ ତାକୁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଆଉ ଆମର ଏବେ ବି ସୁଦ୍ଧା 30 ୟୁନିଟ୍ ବ୍ଲଡ଼ ଆମେ ଡୋନେଟ୍ କରିସାରିଲୁଣି। ଆମେ ଆଶା କରୁଛୁ ଶେଷ ପର୍ଯ୍ୟନ୍ତ 100 ପର୍ଯ୍ୟନ୍ତ ଆମେ ୟୁନିଟ୍ ଡୋନେଟ୍ କରିବୁ।
ଡିଷ୍ଟ୍ରିକ୍ଟ ବ୍ଲଡ଼ ବ୍ୟାଙ୍କ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଡିଷ୍ଟ୍ରିକ୍ଟ ବ୍ଲଡ଼ ବ୍ୟାଙ୍କର, ତେଣୁ ଡିଷ୍ଟ୍ରିକ୍ଟ ବ୍ଲଡ଼ ବ୍ୟାଙ୍କକୁ ହିଁ ଆମେ ଡୋନେଟ୍ କରୁଛୁ। ମୁଁ ତ ଖାଲି କଲିନି, ବରଂ ଏହି ପରିସରରେ ଧନ୍ୟବାଦ ଦେବି। ଛୋଟ ଗାଁଟା, ଲୋକଙ୍କ ମନରେ ବ୍ଲଡ଼ ଦେବା ପାଇଁ ବିଭିନ୍ନ ପ୍ରକାର ଅହେତୁକ ଆଶଙ୍କା ଅଛି। ତଥାପି ବର୍ତ୍ତମାନ ସୁଦ୍ଧା ପାଖାପାଖି 25 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଲାଣି। ତେଣୁ ମୁଁ ନିଶ୍ଚୟ ସ୍ଥିର ନିଶ୍ଚିତ ଏଇଟା ନିଶ୍ଚୟ 50 ୟୁନିଟ୍ ବ୍ଲଡ଼ କନେକ୍ଟ ହେବ। ଆଉ ରକ୍ତ ପରି ଦାନ ତ ସଂସାରରେ ନାହିଁ, ସମସ୍ତେ ଜାଣିଛନ୍ତି। କାହାର ଯଦି କିଛି ଗୋଟେ କାମରେ ଏଇଟା ଲାଗିବ, ସେଇଟା ଆମକୁ ଗୋଟେ ପରୋକ୍ଷରେ ଆଶୀର୍ବାଦ ହେବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.